କରୁଛି ମୋ ଚ୍ୟାନେଲ୍ ମାସ୍ ଏଜୁକେସନ୍ ୱାନ୍ରେ। ଆଜି ଆମେ ଦେଖିବା ଟ୍ରିଗୋନୋମେଟ୍ରି, ନବମ ଶ୍ରେଣୀର ଟ୍ରିଗୋନୋମେଟ୍ରି ଅନୁଶ୍ରେଣୀ 7Aରେ। ତ ଆମେ ଆଗରୁ ପୂର୍ବ କ୍ଲାସ୍ରେ କରିସାରିଛୁ, ଆମର 13 ନମ୍ବର କ୍ଲାସ୍ରେ କରିସାରିଛୁ, 7Aରେ କ ବିଭାଗରେ କରିସାରିଛୁ। ଆଜି ଖ ବିଭାଗ 4 ନମ୍ବର ପାଖରୁ କରିବୁ। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର, ସେୟାର କର। ତୁମ ସାଙ୍ଗମାନଙ୍କୁ ସେୟାର କଲେ ସେମାନେ ବି ମଧ୍ୟ ପଢ଼ିବାରେ ସୁବିଧା ହେବ। ଦେଖ ପିଲାମାନେ, ଆମର ପାର୍ଟ ଖରେ ଦିଆଯାଇଛି, ପାର୍ଟ 14ରେ ଦିଆଯାଇଛି, ଖ ବିଭାଗରେ 4 ନମ୍ବରରେ କସେ ଯେ ଦିଆହେଇଛି, cosec theta equal to √2 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତ ମୂଲ୍ୟ କେତେ? ପ୍ରଥମେ ଦେଖିବା ଆମେ ନା ସାଇନ୍ ଥିଟା। ତା ସାଇନ୍ ଥିଟା ଇଜୁଲ କ'ଣ ହେବ ନା 1 by cosec theta equal କ'ଣ ହେବ? ୱାନ୍ ବାଇ କସେକ୍ ଥିଟାର ମୂଲ୍ୟ √2, ତାହେଲେ √2 ହେଇଗଲା, 1 ବାଇ √2। ବୁଝିଲେ କି ନାହିଁ? ତାପରେ ବାହାର କରିବା କ'ଣ ନା କସ୍ ଥିଟା। ତାହେଲେ କସ୍ ଥିଟା ବାହାର କରିବା କେମିତି ନା ଜାଣିଛେ ପିଲାମାନେ, 1 minus sine square ଥିଟାର root over ନାଇଁ କି? ଇକ୍ୱାଲ୍ ଟୁ କ'ଣ ହେବେ ନା 1 minus sine square theta। ତାହେଲେ ଆମର ସାଇନ୍ର ମୂଲ୍ୟ କେତେ ନା ୱାନ୍ ବାଇ କେତେ ଅଛି? √2, ତାର square root over is equal to 1 minus 1 square is equal to 1, root 2 square is equal କେତେ ହେବେ? 2, ତାର root over is equal to ଏଟା ଇଏ ସହିତ ଗଲେ କେତେ ହେବେ ନା 2 1 2 minus 1 divide by 2 ତଳେ ରହିଲା, ରୁଟ୍ ଓଭର ରହିଲା। 2ରୁ 1 ଗଲେ 1, 1 ବାଇ 2ର ରୁଟ୍ ଓଭର। ତାହେଲେ 1 ବାଇ 2ର ରୁଟ୍ ଓଭର is କେତେ ହେବ ପିଲାମାନେ? 1 square root over is equal to 1, root 2ର square is କେତେ ହେବ ନା √2, root 2 is equal to √2 ରହିବ। ବୁଝିଲେ କି ନାହିଁ? ତାହେଲେ ସାଇନ୍ ବାହାର କଲେ, କସ୍ ବାହାର କଲେ, ତାହେଲେ ଆମେ କ'ଣ ବାହାର କରିବା ପିଲାମାନେ ନା ଆମେ ଟାନ୍ ବାହାର କରିବା। ଟାନ୍ କ'ଣ ହେବ ନା ଟାନ୍ ହେଉଛୁ ନା sine by cos theta, sine theta by cos theta। ବୁଝିଲେ କି ନାହିଁ ପିଲାମାନେ? ଇକ୍ୱାଲ୍ ଟୁ କ'ଣ ହେବେ ନା ସାଇନ୍ର ମୂଲ୍ୟ କେତେ ନା 1 by √2 divide by sine cos theta କେତେ ନା 1 ବାଇ √2। ଏଇଟା କ'ଣ ହେଇଯିବ? 1 by √2 into ଓଲଟି ଯିବ, √2 ବାଇ 1 ହେଇଯିବ। √2 √2 କାଟିଗଲା ଏବଂ 1 1 କାଟିଗଲା, √2 1 √2 1 କେ 1। ତାହେଲେ 1 କେ 1 କେତେ ଆସିଯିବ ପିଲାମାନେ? 1 ଆସିଯିବ। ବୁଝିଲେ କି ନାହିଁ? ତାହେଲେ ଆମେ ସାଇନ୍ ବାହାର କଲେ, କସ୍ ବାହାର କଲେ, ଟାନ୍ ବାହାର କଲେ, ଏଥର କ'ଣ ବାହାର କରିବା ପିଲାମାନେ? ଦେଖ ପିଲାମାନେ, ଆମେ ୟା ପରେ କ'ଣ ବାହାର କରିବା ନା କଟ୍ ଥିଟା ନାଇଁ କି? ଆମର କଟ୍ ଥିଟା ଇଜୁଲ କେତେ ହେବେ ନା 1 ବାଇ ଟାନ୍ ଥିଟା। ତାହେଲେ 1 by tan theta equal କେତେ ହେବେ? ଟାନ୍ର ମୂଲ୍ୟ କେତେ ହେଇଛି? 1। ତାହେଲେ 1 ବାଇ 1 ଇଜୁଲ କେତେ ହେବେ ପିଲାମାନେ? 1 ହେବେ। କଟ୍ ପରେ କ'ଣ ବାହାର କରିବା ନା ସେକ୍ ବାହାର କରିବା। ସେକ୍ ଥିଟା ଇଜୁଲ କେତେ ହେବେ ନା 1 ବାଇ କସ୍ ଥିଟା। ବୁଝିଲେ କି ନାହିଁ? 1 ବାଇ କସ୍ ଥିଟାର ମୂଲ୍ୟ କେତେ ପିଲାମାନେ? 1 ବାଇ √2। ଏଇଟା କ'ଣ ହେଇଯିବ? 1 ଇଣ୍ଟୁ ନା √2 ବାଇ 1 ହେଇଯିବ। ତାହେଲେ √2 1 √2 divide by 1 ହେଇଯିବ କେତେ ହେବେ ପିଲାମାନେ? √2 1 ବାଇ ଇଏ ବାହାର କଲେ କେତେ ହେବେ? √2 ଆସିଯିବ। और 5 ନମ୍ବର କ'ଣ ଦେଇଛି ରେ ପିଲାମାନେ ନା tan theta equal to 1 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? ବୁଝିଲେ କି ନାହିଁ? ତାହେଲେ ପ୍ରଥମେ ଆମର ଦେଇଛି ଟାନ୍ ଥିଟା। ଟାନ୍ ଥିଟା ଦେଇଛି ମାନେ କ'ଣ ବାହାର କରିବା ପିଲାମାନେ ନା ସେକ୍ ଥିଟା ବାହାର କରିବା। ତାହେଲେ ସେକ୍ ଥିଟା ଇଜୁଲ କେତେ ରେ ପିଲାମାନେ ନା 1 plus tan square theta ତାର ରୁଟ୍ ଓଭର। ବୁଝିଲେ କି ନାହିଁ? ତାହେଲେ 1 plus tan square theta equal କେତେ ହେବେ? 1। ତାହେଲେ 1 square root over, 1 plus 1 square is equal to 1। ତାହେଲେ 1 plus 1 is equal to 2, 2ର root over is equal to √2 ହେଇଗଲା। ତାପରେ ବାହାର କରିବା କ'ଣ ନା cos theta। Cos theta equal କେମିତି ବାହାର କରିବା ନା cos theta is equal to 1 by sec theta। ତାହେଲେ 1 by sec theta is କେତେ ନା √2। ତାହେଲେ 1 ବାଇ √2 ହେଇଗଲା। ବୁଝିଲେ କି ନାହିଁ? ନା ଆମର ଦେଇଛି କ'ଣ ନା ଆମେ କ'ଣ ବାହାର କରିବା ନା sine square theta, okay, sorry, sine theta ବାହାର କରିବା। ସାଇନ୍ ଥିଟା ଇଜୁଲ କ'ଣ ହେବ ନା 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ଜାଣିଛ କି ନାହିଁ ପିଲାମାନେ ଏଟା? ଯଦି ନ ଜାଣିଛ, ତମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିନେବ, ତମେ ଜାଣିପାରିବ। ତାହେଲେ 1 ମାଇନସ୍ କସ୍ ସ୍କୋୟାର, ତାହେଲେ 1 ମାଇନସ୍ କସ୍ ସ୍କୋୟାର କେତେ ନା √2। ତାହେଲେ 1 by √2, 1 by √2ର square root over is equal to 1 minus 1 square is equal to 1, root 2 square is equal to 2, is equal to କେତେ ହେବେ? 2 1 2 minus 1 divide by 2ର root over. 2ରୁ 1 ଗଲେ 1, 1 divide by 2ର root over. ତାହେଲେ 1 ରୁଟ୍ ଓଭର is କେତେ ହେବେ? 1 ଏବଂ ରୁଟ୍ 2ର ସେଇ √2 ରହିଲା। ବୁଝିହେଲେ କି ନାହିଁ? ତାପରେ କ'ଣ ବାହାର କରିବା ନା କସେକ୍ ବାହାର କରିବା। ତାହେଲେ କସେକ୍ ଥିଟା ଇଜୁଲ କେତେ ହେବେ ପିଲାମାନେ ନା 1 ବାଇ ସାଇନ୍ ଥିଟା। ତାହେଲେ 1 by sine theta equal କେତେ ହେବେ ନା 1 by √2 is equal to 1 by 1 by √2 equal କେତେ ହେବେ ନା 1 ଇଣ୍ଟୁ ନା √2 ବାଇ 1ଟା ଏଇଟା ଓଲଟିଯିବ। ତାହେଲେ କେତେ ହେବ? √2 ଏକ √2 by 1 is equal କେତେ? √2 1 ଦ୍ୱାରା ଭାଗ କଲେ ସେଇ √2 ଆସିବ। ବୁଝିହେଲେ କି ନାହିଁ? ତାହେଲେ ଆମେ ବାହାର କରିବା କ'ଣ? ସେକ୍, କସ୍, ସାଇନ୍, ଆମର ଟାନ୍ ଅଛି। ତାହେଲେ ଆମେ ବାହାର କରିବା କ'ଣ ନା କଟ୍ ବାହାର କରିବା। ତାହେଲେ ଆମର କଟ୍ ଥିଟା is କ'ଣ ହେବ ପିଲାମାନେ? Cot theta is equal to 1 by tan theta। ବୁଝିଲେ କି ନାହିଁ? 1 by tan theta is କେତେ ହେବେ? ଟାନ୍ର ମୂଲ୍ୟ କେତେ ଅଛି ନା 1 ଅଛି। ତାହେଲେ 1 by 1 is କେତେ ହେବେ ପିଲାମାନେ? 1 ହେବେ। 6 ନମ୍ବରରେ ଆମର କ'ଣ ଦେଇଛି ଦେଖ ପିଲାମାନେ, cot theta equal to √3 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? ପ୍ରଥମେ ବାହାର କରିବା ଆମେ ଟାନ୍ ଥିଟା। ତାହେଲେ ଟାନ୍ ଥିଟା is କେତେ ପିଲାମାନେ ନା 1 divide by cot theta। ତାହେଲେ 1 divide by cot theta is କେତେ ହେବ ପିଲାମାନେ? 1 divide by √3 ହେବେ। କଟ୍ ଥିଟା ମୂଲ୍ୟ √3, 1 by √3 ହେବେ। ତାପରେ କଟ୍ ଥିଟା ପରେ କ'ଣ ବାହାର କରିବା ପିଲାମାନେ ନା ସେକ୍ ଥିଟା ବାହାର କରିବା। ସେକ୍ ଥିଟା କ'ଣ ହେବ ନା ସେକ୍ ଥିଟା is କ'ଣ ହେବେ ନା 1 ପ୍ଲସ୍ ଟାନ୍ ସ୍କୋୟାର ଥିଟାର root over is equal to 1 plus tan square। Tan ମୂଲ୍ୟ କେତେ ହେବେ? 1 by √3ର square root over is equal to 1 plus 1 square is equal to 1, √3 square is equal to 3ର root over। ତାହେଲେ 3 ଏକେ 3 ଯୁକ୍ତ 1 divide by 3 ତାର ରୁଟ୍ ଓଭର ରହିଲା। ତେଣୁ 3 ମିଶି 4, 4 divide by 3 root over କେତେ ହେବେ? 4 ରୁଟ୍ ଓଭର କେତେ ହେବେ? 2। ଜାଣିছে କି ନାହିଁ ପିଲାମାନେ? ଆଉ √3 is equal to ସେଇ √3 ରହିଲା, ତେଣୁ 2 ବାଇ √3 ହେଇଗଲା। ନେକ୍ସଟ ବାହାର କରିବା କ'ଣ? ଆମେ କସ୍ ଥିଟା ବାହାର କରିବା। ତାହେଲେ କସ୍ ଥିଟା ଯୋଉ କେତେ ହେବ ନା କସ୍ ଥିଟା ହେଉଛି କ'ଣ ନା 1 ବାଇ ସେକ୍ ଥିଟା। ବୁଝିଲା କି ନାହିଁ? 1 by sec theta ଯୋଉ କେତେ ହେବେ ନା 1 ବାଇ ସେକ୍ ଥିଟା ମୂଲ୍ୟ 2 ବାଇ √3। ତେଣୁ 2 by √3 ଯୋଉ କେତେ ହେବ? 1 ବାଇ √3, ଏଇଟା ଉଲ୍ଟି ଯିବ, √3 ବାଇ 2। ତେଣୁ √3 ଏକ √3 divide by 2। ବୁଝିଲେ କି ନାହିଁ? ତାପରେ ବାହାର କରିବା କ'ଣ ପିଲାମାନେ ନା sine theta। Sine theta ଯୋଉ କ'ଣ ହେବ ପିଲାମାନେ ନା 1 ବାଇ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ତାହେଲେ 1 ମାଇନସ୍ କସ୍ ସ୍କୋୟାର କେତେ ନା √3 ବାଇ 2ର ରୁଟ୍ ଓଭର। ତାହେଲେ 1 ମାଇନସ୍ ତାର ହୋଲ୍ ସ୍କୋୟାର ଏଟା ରହିବ ନା, ତାହେଲେ √3 square is to 3, 2ର square is to 4ର root over is equal to କେତେ ହେବେ? 4 ଏକେ 4 minus 3 divide by 4 root over। ତାହେଲେ 4ରୁ 1 ଗଲେ କେତେ, 4ରୁ 3 ଗଲେ କେତେ ହେବେ? 1 by 4 root over। 1 root over to 1, 4 root over କେତେ ହେବେ ପିଲାମାନେ? 2 ହେଇଯିବ। ବୁଝିହେଲା କି ନାହିଁ? ତ ସେଇଭଳିଆ ଆମେ ବାହାର କରିବା କ'ଣ ନା କସେକ୍ ଥିଟା। ତାହେଲେ କସେକ୍ ଥିଟା ଜାଣିଛେ କି ନାହିଁ ପିଲାମାନେ ନା 1 ବାଇ ସାଇନ୍ ଥିଟା, ନାଇଁ କି? ତାହେଲେ 1 divide by 1 by sine theta ମାନେ କେତେ ହେବ? Half is equal to 1 into 2 by 1। 2 ଏକ 2 divide by 1 is equal to କେତେ ହେବ ପିଲାମାନେ? 2 ହେବେ କି ନାହିଁ? ଆମର 7 ନମ୍ବର କ'ଣ ଦେଇଛି ରେ ପିଲାମାନେ ନା ତ୍ରିଭୁଜ ଏବିସିରେ ଏ କୋଣ is equal to 90 degree, AB is equal to 20 centimeter O AC is equal to 21 centimeter ହେଲେ ସାଇନ୍ ବି, କସ୍ ସି ଓ ଟାନ୍ ବି ର ମୂଲ୍ୟ କେତେ ହେବ ନିରୂପଣ କର। ସେ ଯେ ତ୍ରିଭୁଜ ଏବିସିରେ ଏ କୋଣ is 90 degree, ତାହେଲେ ଆମେ ଗୋଟିଏ ସମକୋଣୀ ତ୍ରିଭୁଜ କରିଦେବା, ନାଇଁ କି ପିଲାମାନେ? ତାହେଲେ ଏଇଟା ଏ କୋଣ ହେଉଛି ଗୋଟିଏ 90 ଡିଗ୍ରୀ, ତାହେଲେ ଏଟା ବି ଧରିଲେ, ଏଟା ସି ଧରିଲେ। ତାହେଲେ ବି କୋଣ 90 ଡିଗ୍ରୀ ହେଲେ ଏ ବି କେତେ କହିଛି ନା 20 centimeter। AB is equal to କେତେ ନା 20 ସେଣ୍ଟିମିଟର ଏବଂ AC is equal to 21 centimeter। ଠିକ ଅଛି। ତାହେଲେ ଆମେ ବିସି ବାହାର କରିବା, ନାଇଁ କି? ତାପରେ ଯାଇକି sine B, cos C, tan ବି ର ମୂଲ୍ୟ କେତେ ନିରୂପଣ କରିପାରିବା। ଆମେ ଆନ୍ସରରେ କ'ଣ ଲେଖିବା ନା ତ୍ରିଭୁଜ ଏବିସିରେ ଯଦି ଏ କୋଣ is equal to 90 degree ଏବଂ AB is equal to 20 centimeter ଏବଂ AC is equal to କେତେ ନା 21 ସେଣ୍ଟିମିଟର। ବୁଝିଲେ କି ନାହିଁ? ତାହେଲେ ଆମେ ବିସି ବାହାର କରିବା। ତାହେଲେ ବିସି is କେତେ ହେବେ ନା ଏସିର ସ୍କୋୟାର ପ୍ଲସ୍ ଏବିର ସ୍କୋୟାର ରୁଟ୍ ଓଭର। ତାହେଲେ ଏସି କେତେ ବାହାରିଛି ରେ ପିଲାମାନେ ନା 21 ତାର ସ୍କୋୟାର ପ୍ଲସ୍ এবି କେତେ ନା 20 ତାର ସ୍କୋୟାର ରୁଟ୍ ଓଭର। ବୁଝିଲେ କି ନାହିଁ? କାହିଁକିନା କର୍ଣ୍ଣ ବାହାର କଲେ ଏ ଦୁଇଟାର ବାହୁର ବର୍ଗର ସ୍କୋୟାର ରୁଟ୍ ଓଭର କରତେ ପଡ଼ିବ। ତାହେଲେ 21 ଇଜୁଲ କେତେ ହେବ? 441 ବା 441 ପ୍ଲସ୍ 20 ଇଜୁଲ କେତେ ହେବ ନା 400, ତାଙ୍କର ରୁଟ୍ ଓଭର ଇଜୁଲ କେତେ ହେବ ନା 841, ନାଇଁ କି? 400 841, 841 ହେଇଯିବ। 841 କେତେ ହେବ ନା 29। ତାହେଲେ ଆମର ସି ବିସି କେତେ ନା ବିସି ହେଉଛି 29 ସେଣ୍ଟିମିଟର। ବୁଝିଲେ କି ନାହିଁ? ତାହେଲେ ବିସି ବାହାରିଗଲା।
ତାହେଲେ ସେ ପ୍ରଥମେ ଦେଇଛି କ'ଣ? ସାଇନ୍ ବି। ଦେଖ ପିଲାମାନେ, ସାଇନ୍ ବି, ସାଇନ୍ ବି ଜୁଲୁ କ'ଣ ହେବ ରେ ପିଲାମାନେ? ନା AC by BC। ବୁଝିଲେ କି ନାହିଁ? AC by BC। AC ଜୁଲୁ କେତେ ନା 21 ଡିଭାଇଡ଼ ବାଇ କେତେ ହେବେ ନା 29। ତାପରେ କ'ଣ କହିଛି ରେ ପିଲାମାନେ? Cos C। ତାହେଲେ cos C, cos C ଜୁଲୁ କେତେ ହେବେ ରେ ପିଲାମାନେ? ସେଇ AC by BC ହେଇଯିବ। ବୁଝିଲେ କି ନାହିଁ? ସେ ବି କ'ଣ ହେଇଯିବ ତାହେଲେ ନା 21 ବାଇ 29। ବୁଝିଲେ କି ନାହିଁ? ତାପରେ କ'ଣ ଦେଇଛି? ଟାନ୍ ବି। ତାହେଲେ ଆମର ଟାନ୍ ବି ଜୁଲୁ କେତେ ରେ ପିଲାମାନେ? ନା ସେଇ AC divide Bai କ'ଣ ହେବେ ନା ଏଟା AB ହେବେ। ତାହେଲେ AC କେତେ? 21। AB କେତେ ଦେଇଛି? 20। ବୁଝିଲେ କି ନାହିଁ? 8 ନମ୍ବର କ'ଣ ଦେଇଛି ରେ ପିଲାମାନେ? ନା cos theta equal to 3 divide by 5 ହେଲେ sin theta minus cos theta ଭାଜିତ 2 ଇଣ୍ଟୁ ଟାନ୍ ସ୍କୋୟାର ଥିଟାର ମୂଲ୍ୟ ନିରୂପଣ କର। କ'ଣ କରିବାରେ ପିଲାମାନେ? ଦେଖ, ପ୍ରଥମେ ଆନ୍ସର କରିବା। ଦେଖ, ଆମର ଦିଆହେଇଛି cos theta। Cos theta is କେତେ ଦିଆହେଇଛି ନା 3 ଡିଭାଇଡ୍ ବାଇ 5। ଆମର ସାଇନ୍ ସ୍କୋୟାର ଥିଟା ନାହିଁ, ତାହେଲେ ପ୍ରଥମେ ଆମେ ସାଇନ୍ ଥିଟା ବାହାର କରିବା। ତାହେଲେ ସାଇନ୍ ଥିଟା is କେତେ ରେ ପିଲାମାନେ? ନା 1 ମାଇନସ୍ cos square ଥିଟାର ରୁଟ୍ ଓଭର। ତାହେଲେ 1 ମାଇନସ୍ cos କେତେ? 3 ଡିଭାଇଡ୍ ବାଇ 5। ତାହେଲେ 3 ଡିଭାଇଡ୍ ବାଇ 5ର ସ୍କୋୟାର ରୁଟ୍ ଓଭର। ତାହେଲେ 1 ମାଇନସ୍ 3ର ସ୍କୋୟାର is two 9, 5ର square is two 25ର root over. ତାହେଲେ 25 ଏକ କେତେ ହେବ? 25 minus 9 divide by 25 ତାର ରୁଟ୍ ଓଭର। 25 9 ଗଲେ କେତେ ହେବେ? 16 ଡିଭାଇଡ୍ ବାଇ 25। 16ର ରୁଟ୍ ଓଭର ଦେଲେ କେତେ ହେବେ? 4 ହେବେ, ନାଇଁ କି? ଏବଂ 25ର ରୁଟ୍ ଓଭର ଦେଲେ କେତେ ହେବେ? 5 ହେବେ। ତ ସାଇନ୍ ବାହାର କରିସାରିଲେ ଆମେ ଟାନ୍ ବାହାର କରିବା। ଟାନ୍ ନାହିଁ, ତାହେଲେ ଟାନ୍ ଥିଟା is କ'ଣ ହେବେ ରେ ପିଲାମାନେ? ତମେମାନେ ଜାଣିଛ, sin theta divide by cos theta। ତାହେଲେ ସାଇନ୍ ଥିଟା କେତେ ବାହାରିଛି? 4 divide by 5 whole divide by cos theta ଦେଇଛି। Cos theta is କେତେ ନା 3 divide by 5 is equal to 4 divide by 5 into ଏଟା ଉଲ୍ଟି ଗଲେ କେତେ ହେବ? 5 ଡିଭାଇଡ୍ ବାଇ 3। ତାହେଲେ ଏଟା କାଟିଗଲା, 5 5 କାଟିଗଲା, 4 ଡିଭାଇଡ୍ ବାଇ 3 ରହିଗଲା। ବୁଝିଲେ କି ନାହିଁ? ପ୍ରଶ୍ନରେ ଅଛି କ'ଣ ପିଲାମାନେ? ନା sin theta minus cos theta divide by ଦିଆଯାଇଛି ବା ଭାଜିତ ଦିଆଯାଇଛି କେତେ ନା ଆମର 2 ଇଣ୍ଟୁ ଟାନ୍ ଥିଟା ଦିଆଯାଇଛି। ଇକ୍ୱାଲ୍ ଟୁ କେତେ କରିବା? Sine theta. Sign ଥିଟାର ମୂଲ୍ୟ କେତେ ଦିଆଯାଇଛି ନା 4 divide by 5 minus cos theta। Cos ଥିଟାର ମୂଲ୍ୟ 3 ଡିଭାଇଡ୍ ବାଇ 5 ଅଛି। ଭାଜିତ କେତେ ଅଛି? 2 into tan theta। Tan ଥିଟାର ମୂଲ୍ୟ 4 divide by 3 is equal to କେତେ ହେବେ? 5 5 ର ଲସାଗୁ କେତେ ହେବେ? 5 and 4 minus 3 ଭାଜିତ କେତେ ଅଛି? 2 ଦୁନେ 2 4 8, 8 divide by 3 is କେତେ ହେବେ? 4 1 ଗଲେ, 4 3 ଗଲେ 1 ହେବ। 1 ଡିଭାଇଡ୍ ବାଇ 5 ଏଟା ଭାଜିତ କେତେ ଅଛି? 8 ଡିଭାଇଡ୍ ବାଇ 3। ଓଲଟି ଗଲେ କେତେ ହେବେ? 1 ଡିଭାଇଡ୍ ବାଇ 5 ରହିଲା, ଜାଣିଛୁ କି ନାହିଁ? ଭାଗ ବେଳେ କ'ଣ ହେଇଯାଏ ନା ଗୁଣନ ଚିହ୍ନ ହେଇ ଗୁଣନ ହେଇକିରି ଓଲଟି ଯାଏ ନା 3 ଡିଭାଇଡ୍ ବାଇ 8 ଆସିଯିବ, ନାଇଁ କିରି? ତାହେଲେ ଆମର ଗୁଣନ ହେଲେ କ'ଣ ହୁଏ? 3 ଏକେ 3, ଏଠି କ'ଣ ଅଛି? 8 ପଞ୍ଚା 40। 9 ନମ୍ବର କ'ଣ ଦେଇଛି ରେ ପିଲାମାନେ? ନା cos theta equal to 40 divide by 41 ହେଲେ tan theta ଭାଜିତ 1 ମାଇନସ୍ ଟାନ୍ ସ୍କୋୟାର ଥିଟାର ମୂଲ୍ୟ ନିରୂପଣ କର। ତ ଆମେ ଆନ୍ସର କ'ଣ ଲେଖିବା ପିଲାମାନେ? ଆମର cos theta ଦିଆହେଇଛି କେତେ ନା ଆମର cos theta is equal to ଦିଆହେଇଛି 40 divide by 41। ତାହେଲେ ଆମେ ଆମର କ'ଣ ବାହାର କରିବା? ଟାନ୍ ଥିଟା ବାହାର କରିବା। ଟାନ୍ ଥିଟା is କେତେ ରେ ପିଲାମାନେ? ନା ସାଇନ୍ ବାଇ cos। ତାହେଲେ cos ଦିଆଅଛି, ଆମେ ସାଇନ୍ ବାହାର କରିବା। ତାହେଲେ ସାଇନ୍ ଥିଟା is କେତେ ନା 1 ମାଇନସ୍ cos square ଥିଟାର ରୁଟ୍ ଓଭର। ତାହେଲେ 1 ମାଇନସ୍ cos square କେତେ ନା 40 ଡିଭାଇଡ୍ ବାଇ 41ର କ'ଣ କରିବାରେ ପିଲାମାନେ? ନା 41ର ରୁଟ୍ ଓଭର କରିବା, ସ୍କୋୟାର ରୁଟ୍ ଓଭର। ତାହେଲେ 1 ମାଇନସ୍ 40ର ସ୍କୋୟାର is କେତେ ହେବେ? 4 4 1600, ନାଇଁ କିରେ ପିଲାମାନେ? 4 4 ହେଉଛି 1600 ଡିଭାଇଡ୍ ବାଇ କେତେ? 41। 41 କେତେ ହେବେ ନା 41ର is equal to 1681, ନାଇଁ କି? 1681ର ରୁଟ୍ ଓଭର is କେତେ ହେବେ? 1681 ଏକେ 1681 ମାଇନସ୍ 1600, ନାଇଁ କି? 1681 ଏକ 1681 ମାଇନସ୍ 1600 ଡିଭାଇଡ୍ ବାଇ 1681ର ରୁଟ୍ ଓଭର is କେତେ ପିଲାମାନେ? 1681ରୁ 1600 କଲେ କେତେ ହେବେ? ଆଉ 81। 81 ଡିଭାଇଡ୍ ବାଇ 1681ର ରୁଟ୍ ଓଭର is କେତେ ହେବେ ନା 81 ରୁଟ୍ ଓଭର ଟୁ 9 ଏବଂ 1681 is କେତେ ହେବ ନା 41 ହେଇଥିଲା, 41 ହେଇଯିବ। ବୁଝିହେଲା କି ନାହିଁ? ତାହେଲେ ଏଥର ଆମେ ବାହାର କରିପାରିବା ଟାନ୍।
ତାହେଲେ ଟାନ୍ ଥିଟା ଇଜୁଆଲ କେତେ ହେବ ପିଲାମାନେ ନା sin theta divide by cos theta। Sin ଥିଟାର ମୂଲ୍ୟ ନା 9 ବାଇ 41, ଏଟା ଓଲଟି ଦେବା। କସ୍ ଥିଟାରେ କ'ଣ ଅଛି ନା 40 ବାଇ 41 ଅଛି, ତାହେଲେ 41 ବାଇ 40 କରିଦେଲେ। ବୁଝିହେଲା କି ନାହିଁ? 41 କାଟିଗଲା, 9 ଡିଭାଇଡ଼ ବାଇ 40 ହେଇଗଲା। ତାହେଲେ ଆମର ସାଇନ୍ ବାହାରି ପଡ଼ିଲେ, ଏଥର ବାହାର ଟାନ୍ ବାହାରି ପଡ଼ିଲା, ଏଥର ବାହାର କରିପାରିବା ଆମେ। ପ୍ରଶ୍ନରେ କ'ଣ ଅଛି ନା ଟାନ୍ ଥିଟା ଭାଜିତ 1 minus tan square theta। ବୁଝିହେଲା କି ନାହିଁ? ଇଜୁଆଲ କ'ଣ କରିପାରିବା ନା ଟାନ୍ ଥିଟାର ମୂଲ୍ୟ କେତେ ଅଛି ନା 9 ବାଇ 40, 9 ବାଇ 40 ରହିଲା, ଭାଜିତ ଏଇଟା କେତେ ଅଛି? 1 minus tan square theta। ତାହେଲେ ଟାନ୍ ସ୍କୋୟାର ଥିଟାର ମୂଲ୍ୟ କେତେ ଅଛି? ସେଇ 9 ବାଇ 40ର, ଏଇଟା ସ୍କୋୟାର ଅଛି, ସ୍କୋୟାର ରହିବ ନାଇଁ କି? ଏଟା ସ୍କୋୟାର ଅଛି, ସ୍କୋୟାର ରହିବ। ତାର ଏଟାର ଦେଖ ପିଲାମାନେ, 9 ବାଇ 40 ରହିଲା, 9 ବାଇ 40 ସେମିତି ରହିଲା, ଭାଜିତ 9 ବାଇ 40 ସେମିତି ରହିଲା। ତାପରେ 1 ମାଇନସ୍ ଏଟା କେତେ ଅଛି? 9 ସ୍କୋୟାର 0, 9 9 81, ଡିଭାଇଡ଼ ବାଇ 40 ସ୍କୋୟାର 0, 4 4 1600। ଇଜଲୁ କେତେ ହେବ ପିଲାମାନେ ନା 9 ବାଇ 40 ଭାଜିତ, ଏଠି ଭାଗ ଚିହ୍ନ ରହିଲା, ଏଟା 1600 ଏକ 1600, 1600 ମାଇନସ୍ 81, 1600 କେ 1600 ମାଇନସ୍ 81 ଡିଭାଇଡ଼ ବାଇ କେତେ ହେବ? ତଳେ ରହିଲା 1600, ଇଜୁଆଲ ଟୁ 9 ବାଇ 40, 9 ବାଇ 40 ଭାଜିତ କେତେ ଅଛି? 1600ରୁ 81 ଗଲେ କେତେ ହେବେ ନା 10ରୁ 1 ଗଲେ 9, 9ରୁ 8 ଗଲେ 1, ତାପରେ ହେଉଛି 5, 1519 ଡିଭାଇଡ଼ ବାଇ କେତେ ହେବେ ନା 1600, ନାଇଁ କିରେ ପିଲାମାନେ? ଇଜୁଆଲ କେତେ ହେବେ ନା 9 ବାଇ 40, ଏଇଟା ଗୁଣ ଚିହ୍ନ ହେବେ, ଓଲଟି ଯିବେ, 1600, 1600 ଡିଭାଇଡ଼ ବାଇ କେତେ ଅଛି ନା 1519। ଏଇଟା କାଟିଦେଲେ ଆମେ ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ, 4 4 16, 4 0 0, କାଟିଦେଲେ 4 4 ଦ୍ୱାରା କାଟିଦେଲେ ରହିଲା କେତେ? 9 0 0, 9 6 36, 360 ବାଇ 1519। 10 ନମ୍ବର କ'ଣ ଦିଆଯାଇଛି ପିଲାମାନେ ନା tan theta equal to a by b ହେଲେ cos theta plus sin theta ଭାଜିତ cos theta minus sin ଥିଟାର ମୂଲ୍ୟ ନିରୂପଣ କର। ତ ଆନ୍ସର କ'ଣ କରିବାରେ ପିଲାମାନେ? ଆମର ଦିଆଯାଇଛି cos theta, ତାହେଲେ cos theta plus sin theta ଭାଜିତ ମାନେ ଡିଭାଇଡ଼ ବାଇ କରିପାରିବା। ତେଣୁ ଆମେ ଲେଖିବା cos theta minus sin theta। ବୁଝିହେଲା କି ନାହିଁ? ତାହେଲେ ଆମେ କ'ଣ କରିବା ପିଲାମାନେ ନା ଆମର ରହିଲା cos theta plus sin theta whole divide by, ଆମେ ତାକୁ cos theta ଦ୍ୱାରା ଭାଗ କରିବା, ଡିଭାଇଡ଼ ବାଇ ଏଠି ବି cos theta ଅଛି, ମାଇନସ୍ sin theta ଅଛି, ୟାକୁ ବି cos theta ଦ୍ୱାରା ଭାଗ କରିବା। ଉଭୟ ପଟେ ଯାହା କରିବା ସମାନ କରିବା କି ନାହିଁ? ହରରେ ଯାହା ଆମେ ଉପରେ ଯାହା କରିବା ତଳେ ସେୟା କରିବା, ଉଭୟ ଦ୍ୱାରା ଡିଭାଇଡ଼ ବାଇ କରିଦେଲେ। ବୁଝିଲେ କି ନାହିଁ? ଇଜୁଲ କ'ଣ ହେଇଯିବ? ଏଥର ଅଲଗା କରିଦେବା, cos theta divide by cos theta, cos theta by cos theta plus ଏଠି କ'ଣ ଅଛି? sin theta ଅଛି, ତେଣୁ sin theta divide by cos theta। ବୁଝିଲେ କି ନାହିଁ? ହୋଲ୍ ଡିଭାଇଡ଼ ବାଇ ଏଟା ବି ସେଇଭଳିଆ କରିବା, cos theta divide by cos theta minus sin theta divide by କ'ଣ ଅଛି ନା cos theta equal to କ'ଣ କରିବାରେ ପିଲାମାନେ? ଇକ୍ୱାଲ୍ ଟୁ କ'ଣ କରିବା? ଦେଖ, cos theta ଏକ cos theta ମାନେ କେତେ ହେବ? 1 ଆସିବ। 1 ପ୍ଲସ୍ କେତେ ଆସିବ? ଦେଖ, sin by cos equal କେତେ ପିଲାମାନେ? Tan theta, ତମେ ଜାଣିଛ। ତାହେଲେ 1 plus tan theta divide by ଏଠି ବି cos ଥିଟାକୁ cos theta ଭାଗ କଲେ 1 ଆସିବ, minus sin by cos equal କେତେ ପିଲାମାନେ? Tan theta। ଜାଣିଛ କି ନାହିଁ ପିଲାମାନେ? Equal to 1 plus tan theta ଦିଆଯାଇଛି, ତାହେଲେ ଟାନ୍ ଥିଟାର ମୂଲ୍ୟ କେତେ? ଏ ବାଇ ବି। ତାହେଲେ a by b divide by କେତେ ଅଛି ନା ଟାନ୍ ଥିଟା। ବୁଝିଲେ କି ନାହିଁ? 1 ମାଇନସ୍ ଟାନ୍ ଥିଟା, ସେଇ ଏ ବାଇ ବି ଇକ୍ୱାଲ୍ କେତେ ହେବ? ବି ଏକ b plus a divide by b divide by b ଏକ b, b minus a divide by କେତେ ଅଛି ନା ବି ଅଛି। ବୁଝିଲେ କି ନାହିଁ? ଇଜୁକାଲ ଟୁ ଏଠି କ'ଣ ଅଛି? B plus a divide by a into, ଏଟା ଓଲଟି କଲେ କ'ଣ ହେଇଯିବ ନା ବି ଡିଭାଇଡ଼ ବାଇ, ସରି, ଏଠି ବି ଅଛି ନା, ବି ଅଛି କି ନାହିଁ? ତାହେଲେ ବି ଡିଭାଇଡ଼ ବାଇ କ'ଣ ଆସିଯିବ? ବି ମାଇନସ୍ ଏ। ଏଟା ବି ଏକ ବି କାଟିଗଲା, ତାହେଲେ b plus a divide by b minus a। ବୁଝିଲେ କି ନାହିଁ ପିଲାମାନେ?
ଦେଖ ପିଲାମାନେ, ଆମେ ଆଜି କ୍ଲାସ୍କୁ ଏଇଠି ରଖୁଛୁ। ଆମର ନେକ୍ସଟ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଆମର 15 ନମ୍ବର ପ୍ଲାଟ୍ 15 ନମ୍ବର ଦେଖା ହେବା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ସବସ୍କ୍ରାଇବ୍ କରିଦିଅ ଏବଂ ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇଯାଅ। ଏବଂ ନୂଆ ନୂଆ ନୋଟିଫିକେସନ୍ ପାଇଲେ ତୁମେ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି ସେଗୁଡ଼ାକ ତୁମେ ନୋଟିଫିକେସନ୍ ପାଇଯିବ ଏବଂ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ାକ ଆସୁଛି ଏବଂ ଆଗକୁ ଯେଉଁ କ୍ଲାସ୍ ଗୁଡ଼ାକ କରିବୁ, ତାର ବି ନୋଟିଫିକେସନ୍ ତୁମେମାନେ ପାଇଯିବ।